ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆଜି ଆମେ ଜାଣିବା ଯେ ମହାଶିବରାତ୍ରିରେ ଆପଣ ଶିବଙ୍କୁ କେଉଁ କେଉଁ ଫୁଲ ଅର୍ପଣ କଲେ ସେ କ'ଣ ପ୍ରଦାନ କରନ୍ତି, କେଉଁ ଫଳ ଆପଣଙ୍କୁ ପ୍ରଦାନ କରନ୍ତି, ସେ ବିଷୟରେ ଆମର ଯେଉଁ ଶାସ୍ତ୍ରରେ ଯାହା ବର୍ଣ୍ଣନା ରହିଛି ସେ ବିଷୟରେ ଆମେ ଜାଣିବା। ଦେବଦେବ ମହାଦେବଙ୍କର ତାଙ୍କର ବେଲପତ୍ର ହେଉଛି ଅତ୍ୟନ୍ତ ପ୍ରିୟ। ବେଲପତ୍ର ଏବଂ ଜଳ ଅର୍ପଣ କଲେ ସେ ବହୁତ ସନ୍ତୁଷ୍ଟ ହୁଅନ୍ତି। ତା ସହିତ ତାଙ୍କୁ କ୍ଷୀରରେ ମଧ୍ୟ ଅଭିଷେକ କରାଯାଏ। ତାପରେ ତାଙ୍କୁ ଦଧିରେ ମଧ୍ୟ ଅଭିଷେକ କରାଯାଏ, ଘୃତରେ, ମହୁରେ ମଧ୍ୟ ଅଭିଷେକ କରାଯାଏ। ପ୍ରଥମ ପ୍ରହର ଯେଉଁ ମହାଶିବରାତ୍ରିର ତାକୁ ଚାରୋଟି ପ୍ରହରରେ ବିଭକ୍ତ କରାଯାଇଛି। ପ୍ରଥମ ପ୍ରହରରେ ତାଙ୍କୁ ଦିଆଯାଏ, ତାଙ୍କୁ କ୍ଷୀର ଦ୍ୱାରା ତାଙ୍କର ଅଭିଷେକ କରାଯାଏ ଏବଂ ଦ୍ୱିତୀୟ ପ୍ରହରରେ ଦଧି ଦ୍ୱାରା ତାଙ୍କର ଅଭିଷେକ କରାଯାଏ ଏବଂ ତୃତୀୟ ପ୍ରହରରେ ଘୃତ ଦ୍ୱାରା ଏବଂ ଚତୁର୍ଥ ପ୍ରହରରେ ମଧୁ ଦ୍ୱାରା ଏ ଭଗବାନ ଶିବଙ୍କର ଅଭିଷେକ କରାଯାଏ। ତାପରେ ଜାଗର ଦୀପ ପ୍ରଜ୍ୱଳନ କରିବାକୁ ପଡ଼େ ଏବଂ ଉପବାସ ରହିବାକୁ ପଡ଼େ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ମହାଶିବରାତ୍ରିରେ, ଏବଂ ଉଜାଗରରେ ରହି ମହାଦୀପ ଦର୍ଶନ କରିବା ପରେ ତାପରେ ଏଇ ଯେଉଁ ବ୍ରତ ଉଦଯାପନ କରାଯାଏ ତା ପରଦିନକୁ। କିନ୍ତୁ ଆପଣ ଫୁଲ ମଧ୍ୟ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଫୁଲ ମଧ୍ୟ ତାଙ୍କର ଯଦି ତାଙ୍କୁ ଅର୍ପଣ କରିବେ, ତାହେଲେ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ତାଙ୍କର କୃପା ମଧ୍ୟ ଆପଣ ପ୍ରାପ୍ତ ହୋଇପାରିବେ। ତେଣୁ ଏଇ ଯେଉଁ ଦୁଦୁରା ଫୁଲ ହେଉଛି ଭଗବାନ ଶିବଙ୍କ ଲାଗି ଖୁବ୍ ଶୁଭ। କିନ୍ତୁ ଏହାକୁ ଅର୍ପଣ କଲେ କ'ଣ ହୁଏ ନା ସନ୍ତାନ ସୁଖ ପ୍ରାପ୍ତି ହୁଏ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତାପରେ କନିଅର ଫୁଲ ମଧ୍ୟ ଶିବଙ୍କର ପ୍ରିୟ। କନିଅର ଫୁଲ ଯେଉଁ ଯଦି ଶିବଙ୍କୁ ଅର୍ପଣ କଲା ମାନେ ଜୀବନରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ତାପରେ ଆହୁରି ରହିଛି ନୀଳ ଏବଂ ଧଳା ରଙ୍ଗର ଯେଉଁ ଅରଖ ଫୁଲ। ନୀଳ ଏବଂ ଧଳା ରଙ୍ଗର ଅରଖ ଫୁଲ ଶିବଙ୍କୁ ଅର୍ପଣ କଲେ ତାଙ୍କର ପୂଜା ମଧ୍ୟ ଏଇ ଫୁଲ ଅରଖ ଫୁଲ ମଧ୍ୟ ତାଙ୍କର ପ୍ରିୟ। ତେଣୁ ଏଇ ଫୁଲ ତାଙ୍କୁ ଅର୍ପଣ କରିବା ଦ୍ୱାରା କ'ଣ ହୁଏ ନା ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ଆଉ ମହାଶିବରାତ୍ରିରେ ଯଦି ଅଗସ୍ତି ଫୁଲ ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ମାନ ସମ୍ମାନ ଏବଂ ଯଶ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଗଙ୍ଗଶିଉଳି ଫୁଲ, ଜୁହି ଫୁଲ, ଚମ୍ପା ଫୁଲ, ମଲ୍ଲି ଫୁଲ ମଧ୍ୟ ଶିବଙ୍କୁ ଅର୍ପଣ କଲେ ତାଙ୍କର କୃପା ପ୍ରାପ୍ତ ହୋଇଥାଏ। ଏବଂ ଯେଉଁ କୁହାଯାଏ ଯେ କେତକୀ ଫୁଲ ସେ କୌଣସି ଦିନ ଶିବଙ୍କର ଠାରେ ଶିବଙ୍କ ପୂଜାରେ ଲାଗେ ନାହିଁ। କେବଳ ଏଇ ଯେଉଁ ମହାଶିବରାତ୍ରି ଦିନ ଶିବଙ୍କର ପୂଜାରେ କେତକୀ ଫୁଲ ଭଗବାନ ଶିବଙ୍କ ଠାରେ ଲାଗି କରାଯାଇଥାଏ। ଏହାଦ୍ୱାରା ମଧ୍ୟ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଇଛି। ତେଣୁ ଭଗବାନ ଶିବଙ୍କର ତାଙ୍କର ଯେଉଁ ଯଦି ଆପଣ କରିବେ, ନିଶ୍ଚିତ ଭାବରେ ବେଲପତ୍ର ତ ନେବାକୁ ପଡ଼ିବ। ତା ପୂର୍ବ ଦିନ ଉପବାସ ହବିଷ୍ୟ କରିବାକୁ ପଡ଼ିବ। ଯେଉଁମାନେ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରିବେ, ତା ପୂର୍ବ ଦିନ ହବିଷ୍ୟ କରିବାକୁ ପଡ଼ିବ ଏବଂ ରାତ୍ରିରେ ଭୂମିରେ ଶୟନ କରିବାକୁ ପଡ଼ିବ। ଯେଉଁ ନଡ଼ା କିମ୍ବା କମ୍ବଳ ବିଛାଇ ତଳେ ଶୟନ କରିବାକୁ ପଡ଼ିବ ଏବଂ ସାତ୍ତ୍ୱିକ ଭାବରେ ରହିବାକୁ ପଡ଼ିବ। ତା ପରଦିନ ପ୍ରାତଃ କାଳରେ ଯେଉଁ ସ୍ନାନ କରିବାକୁ ପଡ଼ିବ ଗଙ୍ଗା ଜଳରେ କିମ୍ବା ଆପଣଙ୍କର କୌଣସି ନଦୀରେ ସ୍ନାନ କଲେ ତ ଭଲ। ତାକୁ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ, ଏଇଭଳି କହି ସେ ନଦୀରେ ମଧ୍ୟ ସ୍ନାନ କରିବେ। ପୁଷ୍କରିଣୀରେ ସ୍ନାନ କଲେ ମଧ୍ୟ ଚଳିବ ଏବଂ ଯଦି ସେଭଳି ସୁବିଧା ନାହିଁ, ଘରେ ଆପଣ କୌଣସି ପାତ୍ରରେ ଗଙ୍ଗା ଜଳକୁ ରଖି ସେଇ ଜଳରେ ଆପଣ ଯେଉଁ ସ୍ନାନ ଜଳ ସେଥିରେ ମିଶାଇ ସେଇଥିରେ ଯଦି ଆପଣ ସ୍ନାନ କରିବେ ଏବଂ ସେଇ ଯେଉଁ ସ୍ନାନ ଜଳକୁ ଗଙ୍ଗା ଜଳ ମନେ କରି ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ କହି ଆପଣ ସ୍ନାନ କଲେ ମଧ୍ୟ ସେ ଯେଉଁ ପୂର୍ଣ୍ଣ ସ୍ନାନର ଫଳ ମଧ୍ୟ ପ୍ରାପ୍ତ ହେବ। ଏବଂ ଏହା ସହିତ ସୂର୍ଯ୍ୟ ଦେବତାଙ୍କୁ ସ୍ନାନ କରିସାରିବା ପରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଅର୍ପଣ କରିବେ। ତାପରେ ଯେଉଁମାନେ ଘରେ ଯଦି ଶିବ ମାନେ ମହାଶିବରାତ୍ରି ବ୍ରତ ପାଳନ କରିବେ, ତାହେଲେ ଚାରୋଟି ମାଟିର ଶିବଲିଙ୍ଗ ମାନେ ତାଙ୍କୁ ନିର୍ମାଣ କରିବାକୁ ପଡ଼ିବ ଏବଂ ଚାରି ପ୍ରହରରେ, ପ୍ରଥମ ପ୍ରହରରେ ଯେଉଁ ଦୁଗ୍ଧ, ତା ଦ୍ୱିତୀୟ ପ୍ରହରରେ ଦଧି, ତୃତୀୟ ପ୍ରହରରେ ଘୃତ ଏବଂ ଚତୁର୍ଥ ପ୍ରହରରେ ମଧୁ ଦ୍ୱାରା ଅଭିଷେକ କରି ତାଙ୍କର ଫଳ ମାନେ ଫଳ, ପୁଷ୍ପ, ଧୂପ, ଦୀପ ଦେଇ ତାଙ୍କର ପୂଜାର୍ଚ୍ଚନା କରାଯାଇପାରିବ। ଏବଂ ଯଦି ଶିବ ମନ୍ଦିରକୁ ଗଲେ ଆପଣ ଚାରି ପ୍ରହରରେ ଏଇଭଳି ଭାବରେ ଚାରୋଟି ଦ୍ରବ୍ୟ ଦ୍ୱାରା ଭଗବାନ ଶିବଙ୍କର ଅଭିଷେକ କରି ତାଙ୍କର ପୂଜାର୍ଚ୍ଚନା କରାଯାଏ। ଏବଂ ତାପରେ ରାତ୍ରି ସାରା ଆପଣଙ୍କୁ ଜାଗର ଜଳିବାକୁ ପଡ଼ିବ, ଉପବାସ ରହିବାକୁ ପଡ଼ିବ, ମହାଦୀପ ଦର୍ଶନ କରିବେ। ମହାଦୀପ ଦର୍ଶନ କରିବା ପରେ ଏଇ ଯେଉଁ ବ୍ରତରେ ଉଦଯାପନ କରାଯାଏ ତା ପରଦିନକୁ। ତେଣୁ ଏଇ ଯେଉଁ ମହାଶିବରାତ୍ରି ହେଉଛି ଭଗବାନ ଶିବ ଶଙ୍କରଙ୍କର ତାଙ୍କର ସବୁଠାରୁ ବଡ଼ ଉତ୍ସବ ଏଇ ଯେଉଁ ମହାଶିବରାତ୍ରି। ଏବଂ ତାପରେ ଆମର ଯେଉଁ ଶିବରାତ୍ରି ପାଳନ କରାଯାଏ, ଶିବରାତ୍ରି ପ୍ରତି ମାସରେ ଶିବରାତ୍ରି, ଯାହାକି କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ପାଳନ କରାଯାଏ ଶିବରାତ୍ରି। କିନ୍ତୁ ବର୍ଷକରେ ଥରେ ଏ ହୁଏ ଯେଉଁ ମହାଶିବରାତ୍ରି। ଏଇ ଦିନ ଭଗବାନ ଶିବଶଙ୍କର ଜ୍ୟୋତି ରୂପରେ ସେ ଆବିର୍ଭୂତ ହୋଇଥିଲେ, ଜ୍ୟୋତିର୍ଲିଙ୍ଗ ରୂପରେ। ସେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ସେ ଯେତେବେଳେ ତାଙ୍କ ମଧ୍ୟରେ ବିବାଦ ହେଲା, ସେହି ସମୟରେ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ରୂପରେ ସେ ଆବିର୍ଭୂତ ହୋଇଥିଲେ ଏବଂ ବ୍ରହ୍ମା ଏବଂ ବିଷ୍ଣୁକୁ ତାଙ୍କର ପ୍ରଥମ ପୂଜା କରିବା ପାଇଁ କହିଥିଲେ। ତେଣୁ ସେଇ ଯେଉଁ ଜ୍ୟୋତିର୍ଲିଙ୍ଗର ସେଇ ଦିନ ଥିଲା ଫାଲ୍ଗୁନ ମାସର କୃଷ୍ଣପକ୍ଷ ଏଇ ଯେଉଁ ଚତୁର୍ଦ୍ଦଶୀ ତିଥି, ଯାହାକି ମହାଶିବରାତ୍ରି ରୂପରେ ତାହା ପାଳନ କରାଯାଏ। ଅନ୍ୟ ଏକ ପୁରାଣ ଅନୁଯାୟୀ ଯେତେବେଳେ ଭଗବାନ ଶିବଶଙ୍କର ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ, ହଳାହଳ ବିଷକୁ ପାନ କରି ଜଗତକୁ ରକ୍ଷା କଲେ, ସେତେବେଳେ ସେଇ ଯେଉଁ ବିଷକୁ କଣ୍ଠରେ ଧାରଣ କରି ସେ ନୀଳକଣ୍ଠ ନାମ ଧାରଣ କଲେ। ତାପରେ ସେ ସାମାନ୍ୟ ଅଚେତ ହୋଇପଡ଼ିଲେ, ଅସୁସ୍ଥ ହୋଇପଡ଼ିଲେ। ତା ଫଳରେ ଦେବତାମାନେ କ'ଣ କଲେ? ରାତ୍ରି ସାରା ଉଜାଗର ରହି ଦୀପ ଜାଳି ଭଗବାନ ଶିବଙ୍କର ପ୍ରାର୍ଥନା କଲେ ଏବଂ ତାଙ୍କର ଅଭିଷେକ ମଧ୍ୟ କରାଇଲେ, ଜଳ ଦ୍ୱାରା ତାଙ୍କର ଅଭିଷେକ କରାଇଲେ। ଏବଂ ସେଦିନ ଥିଲା ସେଇ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ତେଣୁ ତାକୁ ମଧ୍ୟ ମହାଶିବରାତ୍ରି ରୂପରେ ପାଳନ କରାଯାଏ। ଏବଂ ଅନ୍ୟ କେତେକ ମତ ଦିଅନ୍ତି ଯେ ଏଇ ଦିନ ଭଗବାନ ଶିବଶଙ୍କର ମାତା ପାର୍ବତୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତେଣୁ ଏହାକୁ ଏଇ ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ସେଇଥିପାଇଁ ଏହାକୁ ମହାଶିବରାତ୍ରି ରୂପରେ ତାହା ପାଳନ କରାଯାଏ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।